ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମମତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ଘର ଚଳଣିକୁ। ଆଜି ଆପଣମାନଙ୍କ ସହିତ ଗୋଟେ ସୁଆଦିଆ ରେସିପିଟେ ସେୟାର କରିବି। ଆଶା ସମସ୍ତଙ୍କ ମନକୁ ଛୁଇଁ ପାରିବ। ଯଦି ଭଲ ଲାଗେ ତାହେଲେ ଘରେ ନିହାତି ଭାବେ ବନେଇବେ। ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେ ନାହିଁ। ସେଇଥିପାଇଁ ମୁଁ ନେଇଛି ଫର୍ଚୁନ୍ର ସୋୟାବଡ଼ି। ତ ଚାଲନ୍ତୁ ନା ପ୍ରସ୍ତୁତ କରିନେବା। ଏଠି ଦେଖନ୍ତୁ, ଦୁଇଟି ଆଳୁକୁ ଏଭଳି ଭାବରେ କାଟିକି ପ୍ରେସରରେ ଦେଇଦେବି ଏବଂ ସିଝେଇ ନେବି। ଏପଟେ ଗୋଟେ ପିଆଜକୁ ଏଇଭଳି ଭାବରେ କାଟି ନେଇଛି, ତା ସହିତ କାଜୁ, ରସୁଣ, ଅଦା ଆଉ ଗୋଟେ ଟମାଟୋ ନେଇଛି। ତ ଚାଲନ୍ତୁ ନେକ୍ସଟ ଷ୍ଟେପକୁ ଆମେ ଯିବା। ତ ପ୍ରଥମେ ଗ୍ୟାସକୁ ଅନ୍ କରିନେବା, ଗୋଟେ ପ୍ୟାନ୍ ବସାଇ ନେବା। ସେଥିରେ ହାଫ୍ ଚାମଚ ପାଖାପାଖି ରିଫାଇନ୍ ଅଏଲ୍ ବା ଆପଣମାନେ ଯେଉଁ ସନଫ୍ଲାୱାର ଅଏଲ୍ ୟୁଜ୍ କରୁଛନ୍ତି, ତା ସହିତ ଗୋଟେ ଚାମଚ ଜିରା। ଜିରାଟା ଟିକେ ଭାଜି ହେଇଗଲା ପରେ ସେଥିରେ କଟା ହୋଇ ରଖିଥିବା ପିଆଜକୁ ଦେଇନେବା, ତା ସହିତ ଅଦା ଆଉ ରସୁଣକୁ ମଧ୍ୟ ଆମେ କ'ଣ କରିବା ନା ଆକୁ ଟିକେ ହାଲକା ଭାଜି ନେବା। ଏଇଭଳି କରିବା ଦ୍ୱାରା ଆମର ମସଲାଟା ବହୁତ ହି ଟେଷ୍ଟି ହେଇଥାଏ। ତ ଦେଖନ୍ତୁ, ଗୋଟେ ଶୁଖିଲା ଲଙ୍କା, ତେଜପତ୍ର ଆଉ କାଜୁ ଏସବୁକୁ ଭଲ ଭାବରେ ପକେଇକି ଭାଜି ନେବି। ଏବେ ଗୋଟେ ଟମାଟୋକୁ ମଧ୍ୟ ଭାଜି ନେବି। ଏବେ ଚାଲନ୍ତୁ ଗ୍ରାଇଣ୍ଡର ଜାର୍ରେ ଏସବୁକୁ ଦେଇକି ଗୋଟେ ସ୍ମୁଥ୍ ଆଉ ଫାଇନ୍ ପେଷ୍ଟ ପ୍ରସ୍ତୁତ କରିନେବା। ତ ଟିକେ ଥଣ୍ଡା ହେଇଗଲା ପରେ ହିଁ ଆପଣମାନେ ଗ୍ରାଇଣ୍ଡ କରିବେ। ତ ଏଇଠି ମୋର ମସଲା ରେଡ଼ି ହେଇକି ଅଛି। ପ୍ୟାନ୍ରେ ବର୍ତ୍ତମାନ ପାଣି ଦେଇଦେବା ଏବଂ ଟିକେ ଲୁଣ ଦେଇଦେବେ, ଯଦ୍ୱାରା କି ଆମର ସୋୟାବଡ଼ିଟା ଟିକେ ଭଲ ଭାବରେ ନରମ ହେଇଯିବ। ତ ଦେଖନ୍ତୁ, ଏଇଠି ସୋୟାବଡ଼ି ମୋର ହେଇଗଲା ପରେ ଏବେ ଚିପୁଡ଼ିକି କାଢ଼ି ନେଲି ଆଉ ପ୍ୟାନ୍ରେ ହାଫ୍ ଚାମଚ ତେଲ ଦେଇକି ସୋୟାବଡ଼ିକୁ ପ୍ରଥମେ ଦେଇଦେଲି ଏବଂ ସେଥିରେ ଟିକେ ଲୁଣ, ହାଲକା ଲୁଣ ଦେବେ ଆଉ ଖୁବ୍ କମ୍ ମାତ୍ରାରେ ହଳଦୀ ଦେଇକି ତାକୁ ଭଲ ଭାବରେ ଭାଜିପାରିବେ। ତ ଦେଖନ୍ତୁ, ଆପଣମାନେ ଚାହିଁଲେ ସୋୟାବଡ଼ିକୁ ଫାଳ କରିକି ମଧ୍ୟ କୁକ୍ କରିପାରିବେ। ତ ଏବେ ଦେଖନ୍ତୁ, ପ୍ୟାନ୍ରେ ତେଲ ଦେଇଦେଲି ଆଉ ବଟା ହେଇ ରଖିଥିବା ମସଲା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣକୁ ଦେଇଦେଲି। ଏବେ ମସଲାଟାକୁ ସେତିକି ସମୟ ପର୍ଯ୍ୟନ୍ତ କୁକ୍ କରିବା ଯେତେ ସମୟ ପର୍ଯ୍ୟନ୍ତ ତା ତେଲ ଉପରକୁ ନ ବାହାରି ଯାଇଛି, ମାନେ ମସଲାଟା ଭଲ ଭାବରେ କୁକ୍ ହେବା ପର୍ଯ୍ୟନ୍ତ ଆମେ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବା। କଲର୍ଟା ଦେଖିପାରୁଥିବେ, ବହୁତ ହି ଭଲ ଦେଖାଯାଉଛି। ଆଉ ଏବେ ଆମର ସିଝାଇ ରଖିଥିବା ଆଳୁର ଚୋପା ଛଡ଼େଇକି କାଟିନେଲି। ଏବେ ସୋୟାବଡ଼ି ଆଉ ଆଳୁକୁ ପକେଇକି ପ୍ରାୟତଃ 5 ମିନିଟ୍ ପାଖାପାଖି କୁକ୍ କରିନେବା। ତ ଆପଣମାନେ ଏଇଭଳି ଭାବରେ କଷିକି ମଧ୍ୟ ୟାକୁ ଖାଇପାରିବେ। ଏବେ ଆପଣମାନେ ଯେଉଁ ମସଲା ୟୁଜ୍ କରୁଥିବେ ତାକୁ ଟିକେ ଆଡ଼୍ କରିନିଅନ୍ତୁ, ଗୋଟେ ଚାମଚ ଦେବେ ଆଉ କସୁରୀ ମେଥିକୁ ଟିକେ ଦେଇଦେବା। ଯେକୌଣସି ଆଇଟମ୍ରେ କସୁରୀ ମେଥିକୁ ଦେଇଦେଲେ ତା ସ୍ୱାଦ ପୁରା ଦ୍ୱିଗୁଣିତ ହେଇଯାଇଥାଏ, ତ ବହୁତ ହି ଭଲ ଲାଗିଥାଏ। ତ ମଝିରେ ଟିକେ ମୁଁ ପାଣି ଦେଇକି ତାକୁ ଭଲ ଭାବରେ ପୁରା କଷି ନେବି। ତ ଆପଣମାନେ ଯେତେବେଳେ କଷୁଥିବେ ତା ବାସ୍ନାଟା ବହୁତ ହି ବଢ଼ିଆ ଆସେ, ଭଲ ଲାଗେ। ଆଉ ଆପଣମାନେ ତରତରରେ ଥିବେ ତ ଆକୁ କରିବେ, ଭଲ ଲାଗିବ ସମସ୍ତଙ୍କୁ ନିହାତି ଭାବେ। ତ କଷାଟା ଦେଖିପାରୁଥିବେ, ବହୁତ ହି ଟେମ୍ପଟିଂ ଦେଖାଯାଉଛି। ଆକୁ ଆପଣମାନେ ରୁଟିରେ ମଧ୍ୟ, ରୁଟି କି ପରଟା ସହିତ ମଧ୍ୟ ଖାଇପାରିବେ। ଏମିତିରେ ହିଁ ସ୍ୱାଦ ବହୁତ ଭଲ ଥାଏ। ତ ଆଉ ଗୋଟେ ଗ୍ୟାସ୍ ଫ୍ଲେମ୍ରେ ମୁଁ ପାଣି ବସେଇ ନେଇଥିଲି, ଗରମ ହେଇଯାଇଥିଲା। ଏବେ ଆବଶ୍ୟକ ଅନୁଯାୟୀ ଏଠି ପାଣି ଦେଇଦେବି। ଦେଖିପାରୁଥିବେ, ଫୁଟିଲା ପରେ ମୁଁ କଭର୍ କରିଦେଇଥିଲି। ପ୍ରାୟତଃ 10ରୁ 15 ମିନିଟ୍ ପରେ ମୋର ଏଇଠି ଦେଖନ୍ତୁ ତରକାରୀଟା ଏଇଭଳି ଭାବରେ ଅଛି। ତ ଆପଣମାନେ ଯେତିକି ଝୋଳ ଆବଶ୍ୟକ କରୁଥିବେ ସେ ଅନୁସାରେ ୟାକୁ ଦେବେ। ତ ମୁଁ ଚାହିଁଲେ ଏଇଭଳି ଭାବରେ ଝୋଳ ପ୍ରସ୍ତୁତ କରିବା ପାଇଁ। ତ ଯେତେବେଳେ ଆପଣଙ୍କର ହେଇଗଲା ସେତେବେଳେ କ'ଣ କରିବେ ନା ଗରମ ମସଲା ହାଫ୍ ଚାମଚ ଦେଇଦେବେ। ତାପରେ ଗରମା ଗରମ ସର୍ଭ କରିଦେବା ଗୋଟେ ପ୍ଲେଟ୍କୁ। ଦେଖିପାରୁଥିବେ, ବହୁତ ହି ସୁନ୍ଦର ଦେଖାଯାଉଛି ଆଉ ବାସ୍ନାଟା ଏତେ ସୁନ୍ଦର ଥିଲା ଯେ ଆଉ କୁହନ୍ତୁନି। ଆପଣମାନେ ଥରେ ଏ ରେସିପିକୁ ଟ୍ରାଏ ନ କଲେ ଜମାରୁ ବି ବିଶ୍ୱାସ କରିପାରିବେ ନାହିଁ। ଏଇ ସୋୟାବଡ଼ି ତରକାରୀ ବନେଇବା ବହୁତ ହି ସହଜ। ଥରେ ଏହି ରେସିପିକୁ ଟ୍ରାଏ କରନ୍ତୁ। ଗରମା ଗରମ ଭାତ, ରୁଟି, ପରଟା ସହିତ ସର୍ଭ କରନ୍ତୁ, ସମସ୍ତଙ୍କୁ ବହୁତ ହି ବଢ଼ିଆ ଲାଗିବ। ଦେଖନ୍ତୁ, ଆମେ ତ ରୋଷେଇ କରୁଛେ, ରୋଷେଇ କରିବା ଶୈଳୀ ମଧ୍ୟ ସମସ୍ତଙ୍କର ଅଲଗା ପ୍ରକାରର ଅଟେ। ଆପଣମାନେ ବି ଏମିତି ବନଉଥିବେ, କିନ୍ତୁ ମୁଁ ବନେଇଲା ଭଳି ଥରେ ଟ୍ରାଏ କରନ୍ତୁ, ସଭିଙ୍କ ମନକୁ କିଣିପାରିବ। ଭିଡ଼ିଓଟି ଭଲ ଲାଗିଲେ ସମସ୍ତଙ୍କ ସହିତ ସେୟାର କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।